ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲିଲା ବ୍ରାହ୍ମଣୀ, ବସ୍ତିରେ ପଶିଲା ବନ୍ୟା ପାଣି। ରାଉରକେଲା ବାଲୁଘାଟ, ଝରାବସ୍ତି, ନୂଆବସ୍ତି, ପଲପଲ ବସ୍ତି ସହିତ ତେଲୁଗୁ ବସ୍ତିର ପାଖାପାଖି 100 ଘର ପାଣି ଘେର ଭିତରେ ରହିଛି। ଗତକାଲି ପ୍ରଶାସନ 30 ପରିବାରଙ୍କୁ ପାଣି ଘେରରୁ ଉଦ୍ଧାର କରିଥିବା ବେଳେ ଶୁଖିଲା ଖାଦ୍ୟ ଦିଆଯାଇଛି। ଏବେ ବି ପାଣି ଘେରରେ ଅନେକ ଲୋକ ଅଛନ୍ତି। ସିଧାସଳଖ ଯିବା, ଅଶୋକ ଦାସ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅଶୋକ, ସ୍ଥିତି କ'ଣ ରହିଛି? ଏ ଯେଉଁ ବସ୍ତି ଗୁଡ଼ିକରେ ଲୋକମାନେ ରହିଛନ୍ତି, ଆଉ କେତେ ଲୋକ ବାକି ରହିଯାଇଛନ୍ତି ଯେଉଁମାନେ କି ସ୍ଥାନାନ୍ତର କରାଯିବାର ଆବଶ୍ୟକତାକୁ ଆପଣ ଦେଖୁଛନ୍ତି? ସ୍ଥିତି ବର୍ତ୍ତମାନ ବା ପାଣିର ସ୍ତର କେମିତି କ'ଣ ରହିଛି, ସେ ବାବଦରେ କ'ଣ ସୂଚନା? ଅଶୋକ, ଶୁଣିପାରୁଛନ୍ତି ଆପଣ?
ଉପରମୁଣ୍ଡ ଯେତେବେଳେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଇଛି ଏବଂ ଯେତେବେଳେ ବ୍ରାହ୍ମଣୀ ଫୁଲିଛି ତ ବୁଡ଼ିଛି ବାଲୁଘାଟ ବସ୍ତି। ଏବଂ ଗତକାଲି ରାତିରେ ଯେତେବେଳେ ପାଣି ପଶିଥିଲା, 35 ପରିବାର ଥିଲେ ପାଣି ଘେରରେ ଏବଂ ପ୍ରଶାସନ ତୁରନ୍ତ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦେଇଛି। ଯଦି ବା ଆଜି ସକାଳୁ ଟିକେ ପାଣି କମିଛି, କିନ୍ତୁ ଦେଖନ୍ତୁ ଏ ଦୃଶ୍ୟ ଆମେ ଯୋଉ ଦେଖାଉଛୁ, ଏ ହଉଛି ବ୍ରାହ୍ମଣୀ ବାଲୁଘାଟର ଦୃଶ୍ୟ ଏବଂ ବସ୍ତି ଏଠି ନିଶ୍ଚୟ ଅନେକ ଘର ବର୍ତ୍ତମାନ ସୁଦ୍ଧା ବୁଡ଼ିକି ରହିଛି, ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଏବଂ ସବୁଠୁ ବଡ ପ୍ରଶ୍ନ ଯେ ବର୍ଷା ହେଲେ ଏ ବସ୍ତି ବୁଡ଼ିକି ରହୁଛି, ସ୍ଥାୟୀ ପ୍ରତିକାର ପାଇଁ ଯେତେବେଳେ ବାରମ୍ବାର ଦାବି କରୁଛନ୍ତି ବସ୍ତି ଲୋକେ, କିନ୍ତୁ ପ୍ରଶାସନ ତାଙ୍କ ଦାବିକୁ ପୂରଣ କରୁନାହିଁ। ବାରମ୍ବାର ଯେତେବେଳେ ବ୍ରାହ୍ମଣୀ ଫୁଲୁଛି, ବନ୍ୟା ପାଣିରେ ବ୍ରାହ୍ମଣୀ ଫୁଲୁଛି, ତ ଲଗାତାର ଭାବରେ ଅଳ୍ପ ବର୍ଷାରେ ମଧ୍ୟ ବାଲୁଘାଟ ବସ୍ତି ଜଳମଗ୍ନ ହଉଛି। ଏବଂ ସବୁଠୁ ବଡ କଥା ଯେ କାଲି ଯେତେବେଳେ ତିନିଟି ବସ୍ତିର ତିନୋଟି ସାହିରେ ଯେତେବେଳେ ପାଖାପାଖି 100 ଘର ଜଳମଗ୍ନ ଥିଲା ଏବଂ 35 ପରିବାର ଯେତେବେଳେ ପାଣି ଘେର ଥିଲେ, ରାତି ପାଖାପାଖି 9ଟା 30 ମିନିଟ ସମୟରେ ପ୍ରଶାସନ ପହଞ୍ଚିଥିଲା, ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ତାଙ୍କୁ ପାଣି ଘେରରୁ ଉଦ୍ଧାର କରିକି ନିକଟ ସ୍କୁଲରେ ରଖିଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଯେତେବେଳେ ପାଣି ପଶୁଛି ବସ୍ତି ମଧ୍ୟକୁ, କାହିଁକି ପ୍ରଶାସନ ସ୍ଥାୟୀ ପ୍ରତିକାର କରୁନି?
ବିଲକୁଲ, ଯୋଉ ତଳି ଅଞ୍ଚଳ ନିଶ୍ଚିତ ଭାବରେ ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି ଅଶୋକ, ଏବଂ ଏସବୁ ଅଞ୍ଚଳ ଗୁଡ଼ିକରେ ଯେଉଁ ଲୋକମାନେ ଫସି ରହିଥିଲେ ସେମାନଙ୍କୁ ସ୍ଥାନାନ୍ତର ତ କରାଯାଇଛି, ରନ୍ଧା ଖାଦ୍ୟ ବି ଯୋଗାଇ ଦିଆଯାଇଛି, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁ ଏଠି ଗୋଟେ କୌଣସି ପ୍ରକାର ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ସାଧାରଣ ଲୋକମାନଙ୍କ ବା ଯେଉଁମାନେ ବସ୍ତିରେ ରହୁଛନ୍ତି ସେମାନଙ୍କର ଦାବି ରହୁଛି। ଅଶୋକ ଦାସ ରହିଥିଲେ ରାଉରକେଲାରୁ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର କରିଦେଉଥିଲେ।